ଏପଟେ ଖଟା ଅଛି।
ଆଜ୍ଞା।
ଆଉ ଆପଣ ଆଗରୁ କ'ଣ କରୁଥିଲେ? ଏଇ ଷ୍ଟଲ୍ ପକେଇଥିଲେ ନା ଆଉ କ'ଣ ଥିଲା ଆପଣଙ୍କର ବିଜନେସ୍?
ମୋର ଆଗରୁ ଥିଲା ହେଉଛି, ମୁଁ ସର୍ଭିସ୍ କରିଥିଲି ହୁଣ୍ଡାଇରେ।
ହୁଣ୍ଡାଇରେ, ଏଇ ହୁଣ୍ଡାଇ ଯୋଉ କମ୍ପାନୀ ଅଛି?
ହୁଣ୍ଡାଇରେ ସର୍ଭିସ୍ କରିଥିଲି। ତ ଚେଷ୍ଟା କଲି ଛାଡ଼ିକିରି ଗୋଟେ ବିଜନେସ୍ କରିବି ବୋଲି, ଏମିତି ଚଲେଇବି। ଆଉ ସେଥି ନେଇକି ମୁଁ ଏଇଟା ଖୋଲିଛି ଗୋଟେ ଆଉ।
ଆଉ ଭାଇ, ଆମ 70 ଟଙ୍କା।
ମିଲଟା ହେଉଛି
70 ଟଙ୍କାରେ ବି ବଢ଼ିଆ ଅଛି।
ଆଜ୍ଞା।
ଆଉ ଏପଟେ?
ଏଇଟା ହେଉଛି ରହୁଛି ଆମର ଚରା ପନିର ସାଧା ଉପରେ।
ପନିର ବି ପଡ଼ିଛି ଆ ଦେହରେ।
ପନିର ବି ପଡ଼ିଛି।
ମାଲିକେ, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ବ୍ଲଗ୍ରେ ସ୍ୱାଗତ ଆପଣମାନଙ୍କୁ। ଯେହେତୁ ମୁଁ ଆଜି ନେଇଯିବି ପାହାଳ ପାଖରେ ହୁଣ୍ଡାଇ ସୋରୁମ୍ ଯେଉଁ ଅଛି, ସେ ସୋରୁମ୍ ପାଖରେ ଆମର ଜଣେ ଭାଇ ବୋବାଲିଆ ଖାଇବା ଦେଉଛନ୍ତି। ମାତ୍ର 60, 70, 80 ଟଙ୍କାରେ ଦେଉଛନ୍ତି ଖାଇବା ପାଇଁ। ପୁଣି ସାଇକେଲ ଯାଉଛି, ଗୋଟେ ଫୁଡ଼୍ ବ୍ଲଗ୍ ବନେଇବି। ଆପଣମାନେ ମୋତେ ସପୋର୍ଟ ଦେବେ କି ନାହିଁ ମୁଁ କହିପାରିବିନି। ଆଉ ଚ୍ୟାନେଲରେ ନୂଆ ଆସିଲେ ଲାଇକ୍ କରିବ, କମେଣ୍ଟ କରିବ, ଭିଡ଼ିଓଟା ସେୟାର କରିବ। ଯେହେତୁ ସାଇକେଲରେ ପ୍ରଥମ ଥର ମୁଁ ଫୁଡ଼୍ ବ୍ଲଗ୍ ବନେଇବାକୁ ଯାଉଛି, ଆପଣମାନଙ୍କ ସ୍ନେହ ଭଲ ପାଇବା ରହିଲା ତ ଆଗକୁ ମୁଁ ଉଠିବି। ଆଉ ଚାଲନ୍ତୁ ଯିବା, ସେଠି ପହଞ୍ଚିସାରେ ବ୍ଲଗ୍ଟା ବନାଉଛି। ଆଉ ଦେଖିବା କ'ଣ କ'ଣ ସବୁ ଆଇଟମ୍ ରହିଛି ଆଉ ଆଇଟମ୍ର ପ୍ରାଇସ୍ କ'ଣ ରହିଛି। ଆଉ ପ୍ରାଇସ୍ ତ ମୁଁ କହିଲି, ଏମିତି ସବୁ ରେଟ୍ ଅଛି। ଆଉ ଚାଲନ୍ତୁ ଯିବା ଆଗକୁ, ଦେଖିବା କେମିତି କ'ଣ ଅଛି। ଚାଲନ୍ତୁ। ଆଉ ତ ମାଲିକେ, ଯେହେତୁ ସାଇକେଲ ଧରିକି ଯାଉଛି ଗୋଟେ ଫୁଡ଼୍ ବ୍ଲଗ୍ ବନେଇବା, ମୋତେ ସପୋର୍ଟ ମିଳିବ କି ନାହିଁ ମୁଁ କହିପାରିବିନି। ଆଉ ଯଦି ସପୋର୍ଟ କରିବ ତ କମେଣ୍ଟ ବକ୍ସ କମେଣ୍ଟ କର। ମାନେ ଫାଷ୍ଟ ମୁଁ ଏଇଟା ସାଇକେଲରେ ଫୁଡ଼୍ ବନଉଛି, ଆଉ କିଏ ବନଉଥିବ ମୁଁ କହିପାରିବିନି। ମୁଁ କିନ୍ତୁ ଫାଷ୍ଟ ବନଉଛି। ଆପଣମାନେ ମୋତେ ସପୋର୍ଟ କରନ୍ତୁ, ଭଲ ପାଇବା ଦିଅନ୍ତୁ। ମୁଁ ଯେହେତୁ ଯାଉଛି ଆଜି, ଯେହେତୁ 60 ଟଙ୍କାରେ ସବୁ ପ୍ରକାର ଆଇଟମ୍ ଖାଇକି ଆସିବା। ଆଉ ଚାଲନ୍ତୁ, ବ୍ଲଗ୍ରେ ଏନ୍ଜୟ କରନ୍ତୁ। ଚ୍ୟାନେଲରେ ନୂଆ ଆସିଲେ ଲାଇକ୍ କରିବ, କମେଣ୍ଟ କରିବ, ଭିଡ଼ିଓଟା ସେୟାର କରିବ ଆଉ ସବସ୍କ୍ରାଇବ୍ ମାରିବ। ମାନେ ଚାଲନ୍ତୁ ଯିବା, ସେଠି ପହଞ୍ଚିସାରେ ଭିଡ଼ିଓଟା ବନଉଛି। ଆଉ ଚାଲ। ତ ସାଙ୍ଗମାନେ, ମୁଁ ଆସି ପହଞ୍ଚି ଯାଇଛି ସେମ୍ ଲୋକେସନ୍। ଆପଣମାନେ ପଛ ବ୍ୟାକଗ୍ରାଉଣ୍ଡକୁ ଦେଖିପାରୁଥିବେ, ମାନେ ପାହାଳର ଗୋଟେ ଆଉ ଗୋଟେ ସେକେଣ୍ଡ ବ୍ଲଗ୍ ଏଇଟା, ମାନେ ଫୁଡ଼୍ ବ୍ଲଗ୍। ଆଉ ଆପଣମାନେ ଦେଖିବେ, ଏଠି 60ରୁ 80 ଟଙ୍କା ଭିତରେ କି 100 ଟଙ୍କା ଭିତରେ ଭାଇ ଭଲ ଖାଇବା ମିଳୁଛି। ଆଉ ଏପଟ ସାଇଡ଼୍ରେ ବି ଭାଇଙ୍କ ଷ୍ଟଲ୍ ବି ଦେଖୁଥିବେ। ଆଉ ଚାଲନ୍ତୁ ପଚାରି ବୁଝିବା କ'ଣ କ'ଣ ସବୁ ଅଛି। ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଭାଇ।
ଆଉ ଭାଇ, ଆମର କ'ଣ କ'ଣ ଆଇଟମ୍ ଆଜି ଅଛି ଆଉ କେତେ ଦିନ ହେଲାଣି ଏଠି ଆପଣ ଦୋକାନ ପକେଇଲେ?
ମୁଁ ଏଠି 4 ମାସ ହେଲା ଦୋକାନ ପକେଇଲେ। ଆମର ଉତ୍କଳ ପାହାଳ ସାମ୍ନାରେ ପଡ଼ିଛି। ଆଉ ଆମ ଷ୍ଟଲ୍ ନାଁ ହେଉଛି A1 food corner.
A1 Food corner.
food corner. ହଁ। ଆଚ୍ଛା, ଆମର ଆଇଟମ ସାଧାରେ ରହୁଛି, ଭାତ ରହୁଛି, ଡାଲି ରହୁଛି, ଚଣା ପନିର ରହୁଛି, ଆଉ କାକୁଡ଼ି ସାଲାଡ଼ ରହୁଛି, ଦେଶୀ ଆଳୁ ଭର୍ତ୍ତା ରହୁଛି, ଆଉ ଖଟା ରହୁଛି। ମିଲ୍ ରହୁଛି ଆମର ସର୍ବନିମ୍ନ 60 ଟଙ୍କା।
60 ଟଙ୍କା। ଆଉ ଆଇଁଷ ଉପରେ?
ଆଇଁଷ ଉପରେ ମାଛ ରହୁଛି, ଡାଲି ରହୁଛି, କାକୁଡ଼ି ସାଲାଡ଼ ରହୁଛି, ପୁଣି ଆଳୁ ଭର୍ତ୍ତା ରହୁଛି, ସେଠୁ ଆଚାର ରହୁଛି। ଏ ହେଉଛି 70 ଟଙ୍କା ଆମର ମାଛ ମିଲ୍।
ଆଉ ମାଛ?
ତାପରେ ମାଛ ପରେ ଚିକେନ ବି ଅଛି। ଚିକେନ ଆମେ 80 ଟଙ୍କା ନେଉଛୁ।
80 ଟଙ୍କା।
80 ଟଙ୍କା। ତାପରେ ଚିକେନ ଦିଆହଉଛି, ଡାଲି ଦିଆହଉଛି, ଭାତ ଦିଆହଉଛି, କାକୁଡ଼ି ସାଲାଡ଼ ଦିଆହଉଛି, ଆଉ ଆଳୁ ଭର୍ତ୍ତା ଦିଆହଉଛି, ଆଚାର ବି ଦିଆହଉଛି।
ଆଚାର ଦିଆହଉଛି।
ଆଚାର ଦିଆହଉଛି।
ଆଉ ଆଇଟମ୍ ଟିକେ ଆମକୁ ଦେଖେଇ ପାରିବେ?
ହଁ, ଆଇଟମ୍ ଦେଖେଇ ପାରିବୁ।
ଫାଷ୍ଟ କ'ଣ?
ଏଇଟା ଆମର ଦେଖନ୍ତୁ, ଏଇଟା ହଉଛି ମାଛ। ଏଇଟା ମାଛ କଷା ପୁରା ଏକଦମ।
ମାଛ ମାନେ କ'ଣ, ପୋଖରୀ ମାଛ ନା ଇଏ?
ନାଇଁ, ଆମର ଦେଶୀ ରୋହି ମାଛ।
ରୋହି ମାଛ?
ହଁ, ଦେଶୀ ରୋହି ମାଛ।
ଆଚ୍ଛା, ଏଇଟା ମାଛ ରହିଲା। ଆଉ ପିସ୍ ଗୁରା ଟିକେ ଦେଖନ୍ତୁ, ମାଛ ପିସ୍ଟା।
ଆଜ୍ଞା। ମାଛ ଆମର ଦେଖନ୍ତୁ, ସାଇଜ ପିସ୍ ଦେଖନ୍ତୁ।
ମାଛ piece ଟା। ଏ ପିସ୍ ବି ଭଲ ଅଛି। ମାଛ ପ୍ଲେଟଟା କେତେ ନେଉଛ?
ମାଛ ମିଲଟା ହେଉଛି 70।
70 ଟଙ୍କା। 70 ଟଙ୍କାରେ ବି ବଢ଼ିଆ ଅଛି।
ଆଜ୍ଞା।
ଆଉ ଏପଟେ?
ଏଇଟା ହେଉଛି ରହୁଛି ଆମର ଚରା ପନିର ସାଧା ଉପରେ।
ପନିର ବି ପଡ଼ିଛି ଆ ଦେହରେ।
ପନିର ବି ପଡ଼ିଛି।
ଆଉ ଏଇ ଦେଖ, ପନିର ବି ପଡ଼ିଛି। ସାଧାରେ ଇଏ ରହୁଛି 60 ଟଙ୍କା। ଆଉ ଏଇଟା?
ହେଉଛି ଡାଲି।
ଡାଲି।
ଡାଲି ଦେଖନ୍ତୁ, ଆମର ଘରେ ଡାଲି ପୁରା ଏକଦମ ବହଳିଆ ପୁରା ଡାଲି।
ଘରେ ଆଚ୍ଛା, ବହଳିଆ ଡାଲି ପୁରା।
ଅନଲିମିଟେଡ୍ ଖିଆ ଦିଆ ହେଉଛି ଡାଲି।
ଏପଟେ?
ଏ ହେଉଛି ଭାତ।
ଭାତ, ରାଇସ୍।
ରାଇସ୍। ଆଉ ଏଠି କାକୁଡ଼ି ସାଲାଡ଼ ଆମର ଦିଆହଉଛି, ଦେଖନ୍ତୁ ପୁରା ଆମର ହାଇଜେନିକ୍ ମେଣ୍ଟେନ୍ ପୁରା କରାହଉଛି ଏଠି ପୁରା।
କାକୁଡ଼ି ସାଲାଡ଼। ଦହି ଫହି କିଛି ନାହିଁ?
ହେଁ?
ଦହି ଫହି ପଡୁନି?
ଦହି ପଡୁନି, ନର୍ମାଲ ଦିଆହଉଛି।
ନର୍ମାଲ ତ ଭଲ ଆଉ।
ନର୍ମାଲଟା ଦିଆହଉଛି। ଗାଜର ପଡୁଛି, କାକୁଡ଼ି ପଡୁଛି ଆଉ ପିଆଜ।
ଏପଟେ?
ଇଏ ହେଉଛି ଦେଶୀ ଆଳୁ ଭର୍ତ୍ତା ପୁରା।
ଆଳୁ ଭର୍ତ୍ତା।
ହଁ, ଛୁଙ୍କ ନୁହେଁ, ଏଇଟା ଭର୍ତ୍ତା, ଦେଶୀ, ଏଇଟା ଚକଡ଼ା ହେଇଛି।
ପୁରା ଚକଟା ହେଇଛି।
ଆଉ ଆମର ଏପଟେ ଖଟା ଅଛି ଆଉ।
ଏପଟେ ଖଟା ଅଛି।
ଆଜ୍ଞା।
ଆଉ ଆପଣ ଆଗରୁ କ'ଣ କରୁଥିଲେ? ଏଇ ଷ୍ଟଲ୍ ପକେଇଥିଲେ ନା ଆଉ କ'ଣ ଥିଲା ଆପଣଙ୍କର ବିଜନେସ୍?
ମୋର ଆଗରୁ ଥିଲା ହେଉଛି, ମୁଁ ସର୍ଭିସ୍ କରିଥିଲି ହୁଣ୍ଡାଇରେ।
ହୁଣ୍ଡାଇରେ, ଏଇ ହୁଣ୍ଡାଇ ଯୋଉ କମ୍ପାନୀ ଅଛି?
ହୁଣ୍ଡାଇରେ ସର୍ଭିସ୍ କରିଥିଲି। ତ ଚେଷ୍ଟା କଲି ଛାଡ଼ିକିରି ଗୋଟେ ବିଜନେସ୍ କରିବି ବୋଲି, ଏମିତି ଚଲେଇବି। ଆଉ ସେଥି ନେଇକି ମୁଁ ଏଇଟା ଖୋଲିଛି ଗୋଟେ ଆଉ।
ଆଉ ଭାଇ, ଆମ ଲୋକେସନଟା ଟିକେ କହିଦିଅନ୍ତୁ।
ଲୋକେସନ ପାହାଳ ଉତ୍କଳ ହୁଣ୍ଡାଇ ସାମ୍ନାରେ ପଡ଼ିଛି। ଆମର ମିଠା ଦୋକାନ ସାମ୍ନାରେ ଅପୋଜିଟ୍ରେ ଅଛି। ଆମର ଭୁବନେଶ୍ୱର କଟକ ଗଲାବେଳକୁ ରୋଡରେ ପଡ଼ିବ ମଝିରେ।
ଆଜ୍ଞା, ଆଉ ଲୋକ ଆମର କେମିତି ହୁଅନ୍ତି?
ଲୋକ ଆମର ସଫିସିଏଣ୍ଟ ହୁଅନ୍ତି।
ମାନେ ଆଇଟମ୍ ଯୋଉ ଆଣନ୍ତି ସରିଯାଏ ନା?
ଆମର ଘଣ୍ଟାଏ ଦେଢ଼ ଘଣ୍ଟା ଭିତରେ ମିଲ୍ ଶେଷ ହେଇଯାଏ।
ମିଲ୍ ଶେଷ ହେଇଯାଏ।
ମାନେ ଫାଷ୍ଟ ଯେତେବେଳେ ପକେଇଲେ ଲୋକ କେମିତି ହେଲେ?
ଫାଷ୍ଟ ଯେତେବେଳେ ପହିଲେ ଲୋକ ଜାଣିନଥିଲେ, ଅଳ୍ପ 40ଟା ଖଣ୍ଡେ ଲୋକ ହେଲେ।
40ଟା।
ତାପରେ 50ଟା ଖଣ୍ଡେ ହେଲେ, ତାପରେ 60ଟା ହେଲେ, ଏବେ ବର୍ତ୍ତମାନ 70ରେ ମିଲ୍ ଚାଲିଛି। ମାତ୍ର 3 ମାସ 7 ମାସ ଭଳିଆ ହେଇଛି।
ଆଉ ସିଏ କ'ଣ ଆପଣଙ୍କ ଭାଇ ନା କ'ଣ?
ହଁ, ସିଏ ଆମ ଭାଇ ହେବେ ଆଉ।
ଆଉ ସିଏ କେତେ ଦିନ ହେଲେ ଆପଣଙ୍କ ସାଙ୍ଗେ ଆସିକି?
ସିଏ ମୋ ସାଙ୍ଗରେ ରହନ୍ତି ସବୁବେଳେ।
ଆଚ୍ଛା, ଆଉ ଆପଣଙ୍କ ଘରଟା କୋଉଠି?
ଆମ ଘର ଜଗତସିଂହପୁର।
ଜଗତସିଂହପୁର। ଜଗତସିଂହପୁର ନା ଏଠି କୋଉଠି ରହୁଛନ୍ତି?
ମୁଁ ଏଠି ରହେ ନଖରାରେ।
ନଖରାରେ ରୁହନ୍ତି। ଆଚ୍ଛା, ଆଉ ଏପଟେ ତ ଏମିତି ଦେଖିଲେ ଭାଇ ଷ୍ଟଲ୍ ଗୁରା ହେଲା ପୁରା ଖତରନାକ ଅଛି। ଆଉ ଏପଟ ସାଇଡ଼୍ରେ ଏମିତି, ଆଉ ଏପଟେ ତ ବ୍ୟାନର ମରା ହେଇଛି ହେଲା, ଆପଣମାନେ ଦେଖିପାରୁଥିବେ, ବହୁତ ବଢ଼ିଆ ବି ଅଛି। ଆଉ ଆପଣମାନେ ଥରେ ଆସି ଭାଇଙ୍କ ପାଖରେ ଟ୍ରାଏ କରନ୍ତୁ। ଆଉ ଏପଟ ସାଇଡ଼୍ରେ ଏମିତି ଦେଖିଲେ ଆପଣମାନେ ହେଲା। ଆଉ ଆଗକୁ ଆସନ୍ତୁ, ଭାଇଙ୍କୁ ସାହାଯ୍ୟ କରନ୍ତୁ। ଭାଇ ଯେହେତୁ ବିଜନେସ୍, ମାନେ ଆମର ବିଜନେସ୍ ସାଇଡ଼୍ରେ ରଖିଲେ, କହିଲେ କମ୍ପାନୀ ଫମ୍ପାନୀ ଚଳିବନି। ଯେହେତୁ ନିଜେ ଗୋଟେ କାରିଗରୀ, ମାନେ ନିଜେ ଗୋଟେ ହୋଟେଲ ଖୋଲିକି, ଛୋଟ ପ୍ରକାର ହୋଟେଲ ଖୋଲିକି ଭାଇ ସେ ବିଜନେସ୍ ଚଲେଇଛନ୍ତି। ଆଉ ଏପଟ ସାଇଡ଼୍ରେ ତ ଆପଣମାନେ ଦେଖିଲେ, ଯେହେତୁ ଦୁଇ ଭାଇ ମାନେ ମିଶିକି ଭାଇ ଗୋଟେ ଫୁଡ଼ ଉପରେ ପକେଇଲେ, ମାନେ ଷ୍ଟଲ୍ ଗୋଟେ ପକେଇଲେ, ସେଠି ବି ଲୋକ ହଉଛନ୍ତି। ଆଉ ଫାଷ୍ଟ ସିଏ ଗୋଟେ ସୋରୁମ୍ରେ ରହୁଥିଲେ, ସେ ସୋରୁମ୍ ଛାଡ଼ିକି ଭାଇ ନିଜେ କହିଲେ ନିଜେ ବିଜନେସ୍ କରିବି ଭାଇ। ସେଇ ଯୋଗୁରୁ ଦେଖନ୍ତୁ ଭାଇ ଆମର କେତେ ବାଟ ଆସିଛନ୍ତି ଭାଇ, ଏମିତି ପକାଉଛନ୍ତି। ଆଉ ଏପଟେ ଷ୍ଟଲ୍ଟା ବି ଆପଣମାନେ ଦେଖିଲେ, ଆଉ ଲୋକେସନ୍ ବି ଆପଣମାନେ ଜାଣିଥିବେ। ଲୋକେସନ୍ ଏଇଟା ହେଲା ପାହାଳ ହେଲା, ପାହାଳ ଭାଇ ପୁରା ଖତରନାକ ପାହାଳ। ଜଷ୍ଟ ମିଠା ଦୋକାନ ଯେଉଁ ଅଛି, ମିଠା ଦୋକାନ ସାମ୍ନାରେ ଭାଇଙ୍କ ଷ୍ଟଲ୍। ଆପଣମାନେ ଆସି ଥରେ ଟ୍ରାଏ କରି ଯାଆନ୍ତୁ। ଏଠି 60 ଟଙ୍କାରୁ 70 ଟଙ୍କା, 80 ଟଙ୍କା ଭିତରେ ଖାଇବା ମିଳୁଛି। ଆପଣମାନେ ଆସନ୍ତୁ, ଟ୍ରାଏ କରିକି ଯାଆନ୍ତୁ। ଆଉ ଖାଇବାର ପ୍ରାଇସ୍ ତ ଯାହା ଭାଇ ଦେଖିଲେ ଆପଣମାନେ ସେମିତି। ଆଉ ଚଣା ପନିର ଭାଇ, ପନିର ବି ମିଳୁଛି ହେଲା, ଚଣା ପନିର ବି ମିଳୁଛି। ଆପଣମାନେ ଆସନ୍ତୁ, ଟ୍ରାଏ କରନ୍ତୁ, ଭାଇଙ୍କ ପାଖେ କହିକି ଯିବେ। ଆଉ ଚାଲ ଆଗକୁ ଦେଖନ୍ତୁ, ଲୋକଙ୍କୁ ବି ପଚାରିବୁ ଯେ କେମିତି କ'ଣ ଲାଗୁଛି ଭାଇଙ୍କର, ଆଉ ଦେଖିବା। ଆଉ ତ ସାମାନ୍ୟ ଯେହେତୁ ଭାଇଙ୍କର ଆଇଟମ୍ କେମିତି ଲାଗୁଛି, ଏଠି ଭାଇନା ଜଣେ ଖାଉଛନ୍ତି, ପଚାରିବୁ ଯେ ଭାଇନାଙ୍କ ଆଇଟମ୍ କେମିତି ଲାଗୁଛି ସବୁ ଖାଇଲେ?
ବହୁତ ଭଲ ଅଛି।
ଆପଣ କେତେ ଦିନ ହେଲାଣି ଖାଉଛନ୍ତି ଏଠି?
ମୁଁ ଏଠି ତ ସବୁବେଳେ ତ ଆସେ ନାହିଁ, ଯେତେବେଳେ ଆସେ କିନ୍ତୁ ଏଇଠି ଖାଇଯାଏ। ମୁଁ ପଛ ଛାଡ଼ିକି ଆସିଛି।
ଏଇଠି ଖାଇଯାଆନ୍ତି।
କାରଣ ଏଇଠି ଯେତେବେଳେ ଖାଇଛି ଭଲ ଲାଗିଲା ବୋଲି ଯେହେତୁ ମାନେ ଯେତେବେଳେ ଆସେ ଏଇ ବାଟେ ଯିବାରେ ଖାଇକି ଯାଏ।
ଆଉ ଆପଣଙ୍କ ଘରଟା କୋଉଠି?
ଆକ୍ଚୁଆଲି ମୁଁ ରହୁଛି ଆକ୍ଚୁଆଲି ଆମର ପଳାଶୁଣିରେ।
ପଳାଶୁଣି ରୁହନ୍ତି।
କିନ୍ତୁ ଆକ୍ଚୁଆଲି ମୋର ନେଟିଭ୍ ପ୍ଲେସ୍ ବାଲେଶ୍ୱର।
ବାଲେଶ୍ୱର।
ବାଲେଶ୍ୱର ଖାଇବା ତାଙ୍କର ମାନେ ଠିକ୍ ନହେଲେ ସେ କେବେ ମାନେ ଖାଇବେ ନାହିଁ। ଆଉ ଯେଉଁଠି ଖାଇବା ଭଲ ଥାଏ ତ ସେଇଠି ହିଁ ଖାଇବେ।
ଆଜ୍ଞା, thank you. ଆଉ ଏପଟେ ତ ଭାଇ କହିଲେ ଏମିତି କିଛି ଅଛି ହେଲା, ଭାଇ ଆସନ୍ତି ଯେବେ ଭାଇଙ୍କ ପାଖେ ଖାଇକି ଯାଆନ୍ତି। ମାନେ ଏମିତି କିଛି ଷ୍ଟଲ୍ ଭାଇଙ୍କର ଆପଣମାନେ ତ ଦେଖିଲେ। ଆଉ ଏପଟେ ତ ଭାଇ ଦେଖୁଥିବେ ମାନେ ଖତରନାକ ଅଛି। ଆଉ ଏପଟ ସାଇଡ଼୍ରେ ତ ଆପଣମାନେ ଆସନ୍ତୁ, ଭାଇଙ୍କ ପାଖେ ଟ୍ରାଏ କରିକି ଯାଆନ୍ତୁ, ମଜାମସ୍ତି କରିକି ଯାଆନ୍ତୁ, ଖାଇକି ଯାଆନ୍ତୁ, ଶାନ୍ତିରେ ଗଛ ପାଖରେ ବସିବେ, ଗଛ ତଳେ ଖାଇକି ଯିବେ ହେଲା। ଥଣ୍ଡା ଥଣ୍ଡା ବି ଲାଗୁଛି। ଆଉ ଏପଟେ ବି ଏମିତି ହେଲା ପାର୍ସଲ ବି ବନ୍ଧା ଚାଲିଛି ଭାଇଙ୍କର। ଆଉ ମାନେ ଯେହେତୁ ଭାଇ ଆମର ଟ୍ରାଏ କରିବାକୁ ଦେଇଛନ୍ତି, ଆଉ ଦେଖିବା କେମିତି କ'ଣ ରହୁଛି ହେଲା। ଯେହେତୁ 60 ଟଙ୍କା 6 ପ୍ରକାର ଆଇଟମ୍ ବି ଆପଣମାନେ ଦେଖୁଥିବେ। ଚାଲୁନ ଯିବା, ଟ୍ରାଏ କରିବା, ଦେଖିବା ଭାଇଙ୍କର ଆଇଟମ୍ କେମିତି ସବୁ ଲାଗୁଛି। ଆଉ ଫାଷ୍ଟ ଦେଖନ୍ତୁ ଏମିତି କିଛି ଅଛି ହେଲା, ଚାଲନ୍ତୁ ଯିବା ଟ୍ରାଏ କରିବା, ଏମିତି ଅଛି ଦେଖିବା। ତ ଭାଇମାନେ ବହୁତ ବଢ଼ିଆ ବି ଅଛି। ଗୋଟେ ଚଣା ପନିରଟା ବି ଦେଖୁଥିବେ ଆପଣମାନେ, ବେଷ୍ଟ ଅଛି। ଆଉ ଆପଣମାନେ କେଉଁମାନେ ଖାଇଛନ୍ତି କମେଣ୍ଟ ବକ୍ସରେ କମେଣ୍ଟ କରିବେ ଭାଇଙ୍କ ପାଖେ। ଆଉ ଏପଟେ ଏମିତି ଦେଖନ୍ତୁ 6 ପ୍ରକାର ଆଇଟମ୍ ହେଲା। ବେଷ୍ଟ ଅଛି। ଖାଇସାରେ ବ୍ଲଗ୍ଟା ବନଉଛି ଆଉ।
ରହୁଛି ଆମର ପୁରା ପିଓର ଦେଶୀ ପୁରା ରହୁଛି, ଆଉ ସାଧା ପୁରା ଏକଦମ ଡାଲମା ରହୁଛି, ଭାତ ରହୁଛି, ଶାଗ ରହୁଛି, ଆଳୁ ଭର୍ତ୍ତା ରହୁଛି, ଆଉ ପାମ୍ପଡ଼ ରହୁଛି, ଆମ୍ବ ଖଟା ରହୁଛି। ସେଇ 60 ଟଙ୍କାରେ ଆମେ ଦିଆହେଉଛି।
ମାନେ ଦିନକୁ ଦିନ ଚେଞ୍ଜ ହୁଏ ସବୁ ଆଇଟମ୍?
ହଁ, ରୁଟିନ୍ ଅଛି ତାର।
ରୁଟିନ୍ ଅଛି।
ହଁ।
ଆଜି
ସୋମବାର, ଗୁରୁବାର, ଶନିବାର ଡାଲମା, ଭାତ, ଶାଗ ଉପରେ ହେଉଛି। ଆଉ ଅଲଗା ଦିନ ରୁଟିନ୍।
ଏ ଯୋଉ ଚଣା ପନିର ହଉଛି, ସେ ଡେଲି ହଉଛି ନା ଚେଞ୍ଜ ହଉଛି?
ସେଇଟା ଚେଞ୍ଜ ହେଉଛି, ସେଇଟା ମଙ୍ଗଳବାର ହେଉଛି। ଆମର ପ୍ରତିଦିନ ସବୁ item change.
Item change ପ୍ରତିଦିନ?
Item. ପ୍ରତିଦିନ।
ଆଚ୍ଛା ଭାଇ, ପ୍ରତିଦିନ ଆଇଟମ୍ ଚେଞ୍ଜ ହେଉଛି ଆଉ ଅଲଗା ଅଲଗା ସବୁ ଆଇଟମ୍ ଆଉଛି। ଆପଣମାନେ ଆସନ୍ତୁ, ଟ୍ରାଏ କରିକି ଯାଆନ୍ତୁ। ଆମର ଏଇଟା ପାହାଳ ଦେଖନ୍ତୁ, ପାହାଳ ଜଷ୍ଟ ଯେଉଁ ଅଛି ଆମ ସୋରୁମ୍ ଅଛି, କାର୍ ସୋରୁମ୍ ବି ଆପଣମାନେ ଦେଖୁଥିବେ। ଜଷ୍ଟ ଆପଣମାନେ ଯଦି କାର୍ ସୋରୁମ୍ ଆଉଛନ୍ତି, ଭାଇଙ୍କ ପାଖକୁ ଆସନ୍ତୁ, ଖାଇକି ଯାଆନ୍ତୁ ହେଲା। ଭାଇଙ୍କି ଯେହେତୁ ଖରା ବର୍ଷା ସହିକି ଭାଇ ଏଠି ଷ୍ଟଲ୍ ପକେଇଛନ୍ତି, ଆପଣମାନେ ଯଦି ସାହାଯ୍ୟ ନ କରିବେ ଭାଇ ଆଉ କିଏ କରିବ? ଆଉ ଆମେ ବି ଚାହୁଁଛୁ, ଆମେ ଯେଉଁ ଭିଡ଼ିଓ ବନାଉଛୁ, ଆମ ଭିଡ଼ିଓ ଦେଖି କିଏ ବି ଆସନ୍ତୁ ଭାଇଙ୍କ ପାଖେ, ଖାଇକି ଯାଆନ୍ତୁ ଆଉ ଭାଇଙ୍କୁ ବି ସପୋର୍ଟ କରନ୍ତୁ। ଆଉ ଖରା ତଳରେ ଭାଇ ବଡ଼ ବଡ଼ ହୋଟେଲ ମାନଙ୍କରେ ପଶିଯିବେ, ଏଠି ସୁନ୍ଦର ଖାଇବା ମାନେ ସାଙ୍ଗେ ସାଙ୍ଗେ ରନ୍ଧା ହେଇକି ଆଇଥିବ, ଖାଇବ ଭାଇ। ଏଇଟା ଗୋଟେ କହିବା କଥା।
ହେଲା, ଆପଣମାନଙ୍କୁ କହିଲି, ଆପଣମାନେ ଦେଖିଲେ। ରହୁଛି, ଜୟ ଜଗନ୍ନାଥ।